ରାଜ୍ୟକୁ ବଜ୍ରପାତ ସତର୍କତା, ସପ୍ତାହେ ଯାଏଁ ବର୍ଷା ସମ୍ଭାବନା। ଫଳଦାମ ଆକାଶ ଛୁଆଁ, ସେଉ କିଲୋ 300, ଡାଳିମ୍ବ କିଲୋ 200ରୁ 250, କଦଳୀ ଡଜନ 80ରୁ 100, ସପୁରୀ ଗୋଟା 50, ଅଙ୍ଗୁର 200। ସାବିତ୍ରୀ ପାଇଁ ଫଳର ଚାହିଦା, ଘାତକ ହେଉଛି କାର୍ବାଇଡ୍ର ବ୍ୟାପକ ବ୍ୟବହାର। ଶିକ୍ଷକଙ୍କ ଦକ୍ଷତାର ହେବ ମୂଲ୍ୟାୟନ, ଜିଲ୍ଲାୱାରୀ ଶିକ୍ଷକଙ୍କ ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ। ଆରଡ଼ି ପୀଠରେ ଅଘଟଣ, ଶିବଗଙ୍ଗା ପୁଷ୍କରିଣୀରେ ବୁଡ଼ିଗଲେ ଚାରି ଯୁବକ, ଜଣେ ମୃତ। ମନ୍ କି ବାତ୍ରେ ଓଡ଼ିଆ ଭାରୋତ୍ତୋଳକ ହର୍ଷବର୍ଦ୍ଧନ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ରଥଯାତ୍ରାରୁ ନୀଳାଦ୍ରି ବିଜେ ମଧ୍ୟରେ ସରିବ ରତ୍ନଭଣ୍ଡାର ମରାମତି କାମ। ଅପରେସନ ସିନ୍ଦୁର ପରେ ବଢ଼ିଛି ପୁରୀର ସୁରକ୍ଷା, ରଥଯାତ୍ରାରେ ମୁତୟନ ହେବେ ଏସ୍ଓଜି ଯବାନ। ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ମଚାରୀଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା, 5:30 ପୂର୍ବରୁ ଅଫିସ ଛାଡ଼ିବା ମନା। କିଟ୍ରେ ପାସ୍ ଆଉଟ୍ ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ସମାବର୍ତ୍ତନ ଉତ୍ସବ, ଶ୍ରେଷ୍ଠ ସ୍ନାତକଙ୍କୁ ପ୍ରଦାନ କରାଗଲା ସ୍ୱର୍ଣ୍ଣ ପଦକ। ଦାମୋଦର ପାଠାଗାର ତରଫରୁ ଜାଗୁଳାଇ ବିଦ୍ୟା ନିକେତନ ବେଲରପା ପ୍ରାଙ୍ଗଣରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। 11 ବର୍ଷରେ 1000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କଲାଣି ଏହି ପାଠାଗାର। କେରଳ ପରେ ଏବେ ଓଡ଼ିଶା ଛୁଇଁବ ମୌସୁମୀ, ମେ ଶେଷ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ଆସିବା ନେଇ ପାଣିପାଗ ବିଭାଗର ଆକଳନ। 2025 ଶେଷ ସୁଦ୍ଧା ପଟିଆ ସିଆର୍ପି ରାସ୍ତା ସଂଯୋଗ। କମିବ ଅପରାଧ, ସିସିଟିଭି ନଜରରେ ରହିବ ବସ୍ତି। ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର, କନ୍ୟାଦାନ କରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ତାଙ୍କ ପତ୍ନୀ।